ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲରେ ନୂଆ ଥିଲେ ଭାଇମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅଲ୍ କରି ରଖନ୍ତୁ, କାହିଁକି ନା ସବୁଦିନ ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ିର ଭିଡ଼ିଓଜ୍ ନେଇକି ଆସୁଛି। ଆଉ ଆଜି ଆପଣ ଦେଖିବେ ମେ ମାସରେ ରାମଚଣ୍ଡୀ ମୋଟର୍ସର ପୁରା ଫୁଲ୍ ଷ୍ଟକ୍ ଭିଡ଼ିଓ, ଯେଉଁଥିରେ ଆପଣ ପ୍ରତି ଭେରାଇଟିଜ୍ର ମଡେଲ୍ସର ଗାଡ଼ି ଦେଖିବା ପାଇବେ। ପେଟ୍ରୋଲ ପାଇବେ, ଡିଜେଲ ପାଇବେ, 7 ସିଟର ପାଇବେ, 5 ସିଟର ପାଇବେ। ଇଭେନ୍ ଆପଣଙ୍କର କହିବାକୁ ଗଲେ ବହୁତ ଭେରାଇଟିଜ୍ ଅଫ୍ ଗାଡ଼ି ଦେଖିବାକୁ ପାଇବେ ରାମଚଣ୍ଡୀ ମୋଟର୍ସ। ଲୋକେସନ ବିଷୟରେ ଜାଣିଦେବା, କିନ୍ତୁ ତା ପୂର୍ବରୁ ଆମେ ଜାଣିଦେବା ଆଜି କେତେ ଖଣ୍ଡ ଗାଡ଼ି ପାଇବା, ଲୋକେସନ କୋଉଠି ଆପଣ ଦେଖିବାକୁ ପାଇବେ। ସେ ସବୁ ଜିନିଷ ଜାଣିବା ପାଇଁ ଆମେ ପ୍ରଥମେ ସ୍ୱାଗତ କରିଦେବା ଚନ୍ଦନ ଭାଇକୁ, ଯିଏକି ଅଲୱେଜ ଆପଣଙ୍କୁ ଗାଡ଼ି ଦେଖାନ୍ତି ରାମଚଣ୍ଡୀ ମୋଟର୍ସରୁ। ଆଉ ହଁ, ରାମଚଣ୍ଡୀ ମୋଟର୍ସ ଇନଷ୍ଟା, ଫେସବୁକ୍ ପେଜକୁ ମଧ୍ୟ ଫଲୋ କରି ରଖିଥାନ୍ତୁ, କାହିଁକି ନା ଡେଲି ଟୁ ଡେଲି ଚନ୍ଦନ ଭାଇ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ଗାଡ଼ିର ଷ୍ଟକ୍ ଭିଡ଼ିଓ, ସିଙ୍ଗଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ସ୍ୱାଗତ କରିବା ଚନ୍ଦନ ଭାଇକୁ। ଚନ୍ଦନ ଭାଇ, ନମସ୍କାର।
ଭାଇ ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ବଢ଼ିଆ ଅଛନ୍ତି?
ଆଜ୍ଞା।
ଭଲ ଅଛନ୍ତି। ଆଉ ବର୍ତ୍ତମାନ ତ ଷ୍ଟକ୍ ବର୍ତ୍ତମାନ ଆସିଯାଇଛି, ଭରପୁର ଷ୍ଟକ୍ ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ରାମଚଣ୍ଡୀ ମୋଟର୍ସରେ। ଯେମିତି ଆପଣ ସବୁବେଳେ କରମଣ୍ଡଳ ଏକ୍ସପ୍ରେସ, ହୀରାକୁଦ ଏକ୍ସପ୍ରେସ, ରାଜଧାନୀ ଏକ୍ସପ୍ରେସ ଭଳିଆ ଗାଡ଼ି ଲମ୍ବେଇଥାନ୍ତି, ତ ଏଥର ବି ସେଇଆ ହେଇଛି।
ସବୁବେଳେ ରହିବ ଆଉ ଭାଇମାନଙ୍କ ପାଇଁ।
ମେ ମାସର ଷ୍ଟକ୍ରେ ଖରାଦିନ ଉଦୁଦିଆ ପାଗ, ଯୋଉ ଖରା ହଉଛି, ସନ୍ଧ୍ୟାବେଳକୁ ଟିକେ ବର୍ଷା ପଡ଼ିଯାଉଛି, କୁଲ କୁଲ, ଆଉ ଦିନ ବେଳେ ତ ପୁରା ଖରା, ବିନା ଗାଡ଼ିରେ ତ କେହି ବାହାରି ପାରିବେନି। ମେ ମାସ ପାଇଁ ଆମର ଯୋଉ ଭିଉଅର୍ସ ମାନେ ଅଛନ୍ତି, ଗାଡ଼ି ଆମର କ'ଣ କ'ଣ ମଡେଲ ସବୁ ଦେଖିବା?
ଆପଣ ମାନେ ଗାଡି ଆପଣଙ୍କୁ ଦିଆହବ କମ ବଜେଟରେ ପାଇ, ମାନେ ହ୍ୟାଣ୍ଡସେଟ୍ କରିବା ପାଇଁ ଦିଆହବ। ଆପଣ ଗାଡି ଲଙ୍ଗ ଡ୍ରାଇଭ ପାଇଁ ଗାଡି ଦିଆହବ। କମର୍ସିଆଲ ପର୍ପଜ ଦିଆହବ। ଏମିତି ଦରକାର, ପର୍ସନାଲ ଦରକାର ୟୁଜ ପାଇଁ, ଘରେ ନେଇ ଗାଡି ଥୋଇବା ପାଇଁ, ତ ସେ ଟାଇପ ର ବି ଗାଡି ଆପଣଙ୍କୁ ଦିଆହବ। ଆଉ ଛୋଟ ଗାଡି ବି ପର୍ସନାଲ ୟୁଜ କରିବେ, ମାନେ ଜାଗା ନଥିବ ଥୋଇବା ପାଇଁ, ସେଇ ଟାଇପ ର ଆପଣ ମାନେ ଯୋଉ ଟାଇପ ର ଗାଡି ଖୋଜୁଥିବେ, ଆମ ପାଖରେ ପ୍ରାୟତଃ ସବୁ ଗାଡି ଆପଣଙ୍କ ପାଇଁ ଅଛି।
ମାନେ ଭିଉଅର୍ସ ମାନେ ଯାହା ଖୋଜିବେ ସେଇଆ ପାଇବେ। ସିଧା କଥା, ଆଉ କିଛି କହିବାର ନାହିଁ। ଆଉ ତାପରେ ଲୋକେସନ ଟିକେ କହିଦେଲେ।
ଆମ ଲୋକେସନ ଏଇଟା ଆମର ପୁରୀ ବାଇପାସରେ ରହିବ। ଆପଣ ଯଦି ହାଇଟେକ୍ ରୁ ଆସୁଛନ୍ତି ପୁରୀ ଆଡକୁ, ତ ଆମର ପାଣ୍ଡରା ସ୍କୋୟାର, ତାପରେ କେଶୁରା ସ୍କୋୟାର, କେଶୁରା ସ୍କୋୟାର ଜଷ୍ଟ 500 ମିଟର ଆସିଥିବେ, ଆମର ରାଇଟ୍ ସାଇଡ ରେ ରାମଚଣ୍ଡୀ ମୋଟର୍ସ ପଡିଯିବ। ଯଦି ଆପଣ ପୁରୀ ଆଡୁ ଆପଣ ଆସୁଛନ୍ତି ହାଇଟେକ୍, ଆପଣ ସାଇ ମନ୍ଦିର, ସାଇ ମନ୍ଦିର ପରେ ଏସ୍ଆର ଭ୍ୟାଲି ଛକ ଗୋଟେ ଅଛି, ଛକ ପାଖରୁ ଆପଣ 1 କିଲୋମିଟର 1.5 କିଲୋମିଟର ଭିତରେ ଆମର ଲେଫ୍ଟ ସାଇଡ ରେ।
ଲେଫ୍ଟ ସାଇଡରେ ପଡ଼ିଯିବ। ତ ରାମଚଣ୍ଡୀ ମୋଟର୍ସ ଜାଣିବାରେ କିଛି ଅସୁବିଧା ନାହିଁ। ଡ୍ରୋନ୍ ସଟ୍ ଆଉ ଏ ସଟ୍ରୁ ମଧ୍ୟ ଜାଣିପାରିବେ। ପୁରା ରାସ୍ତା ଉପରେ ଲମ୍ବା ଲାଇନ୍ ଗୋଟେ ଲାଗିଥିବ ଭିତରକୁ, ସେଇଟା ହେଉଛି ରାମଚଣ୍ଡୀ ମୋଟର୍ସ। ତ ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ। ପ୍ରଥମେ ଛୋଟ ଛୋଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା, ସ୍ମଲ୍ ସେକ୍ସନରୁ ଷ୍ଟାର୍ଟ କରିବା, ତାପରେ ଆମେ ଯିବା କମର୍ସିଆଲ ସେକ୍ସନକୁ, ତାପରେ ଆମେ ଯିବା ବଡ଼ ସେକ୍ସନକୁ, ତାପରେ ଆମେ ଯିବା ବହୁତ କିଛି ଗାଡ଼ି ସେକ୍ସନକୁ। ତ ଆମେ ଆରମ୍ଭ କରିଦେବା, ପ୍ରଥମେ ଇଣ୍ଡିଗୋ ଗାଡ଼ିରୁ ଷ୍ଟାର୍ଟ କରିବା।
ଇଣ୍ଡିଗୋ ଗାଡ଼ିରୁ ଆମେ ଷ୍ଟାର୍ଟ କରିଦେବା। ଇଣ୍ଡିଗୋ ଯେହେତୁ ଗାଡି ଆପଣ ଷ୍ଟାର୍ଟ କଲେ ଇଣ୍ଡିଗୋରୁ, ଇଣ୍ଡିଗୋ ଭିଡିଓ, ଆପଣଙ୍କୁ 1,45,000ରେ ଆମେ ଗାଡି ଦେଇପାରିବୁ।
ପ୍ରଥମେ ଆମେ ଇନାଗୁରେସନ 1,45,000 କରିବା।
2015।
2015 ଗାଡ଼ି।
2015।
ଡିଜେଲ ଭାରିଏଣ୍ଟ, ମାନୁଆଲ ଅଛି।
ଡିଜେଲ ଭେରିଏଣ୍ଟ, ମାନୁଆଲ, ଫାଷ୍ଟ ଓନର ବି ଅଛି। ଗାଡି ବହୁତ ବଢିଆ କଣ୍ଡିସନ ଅଛି।
ରନିଂ କେତେ କଣ ଅଛି ଏଇଟା?
ରନିଂ ବି ବହୁତ କମ, 70,000 80,000 ଜେନୁଇନ ଚାଲିଛି। ଗାଡି ଆପଣ ବି ଫାଷ୍ଟ ଓନରରେ ପାଉଛନ୍ତି, ମାନେ ଫାଷ୍ଟ ଓନର ଇଣ୍ଡିଗୋ। ଆପଣଙ୍କୁ ପୁରା ଦେଖନ୍ତୁ, ସିଙ୍ଗଲ ସ୍କ୍ରାଚ ବି ନାହିଁ ଗାଡିରେ। ଆପଣ ଗାଡି ନେବେ, ଚଲେଇବେ।
ଏଇଟା ଇଏ ଫାଇନାନ୍ସ ହବ?
ଫାଇନାନ୍ସ ହବନି, କ୍ୟାଶ ରେ ପରଚେଜ କରିବାକୁ ପଡିବ। ଯଦି ଏଇଟା ଆପଣଙ୍କ ପାଇଁ କମର୍ସିଆଲ ନମ୍ବର ଅଛି, ଯଦି ଆପଣ କମର୍ସିଆଲ ନମ୍ବର ଚେଷ୍ଟା କରିବେ ନେଇପାରିବେ। ଯଦି ବି ଆପଣ ପ୍ରାଇଭେଟ ନମ୍ବର କହୁଛନ୍ତି, ଆମେ ପ୍ରାଇଭେଟ ନମ୍ବର କରିକି ଆପଣଙ୍କୁ ଦେଇପାରିବୁ।
ଓକେ, ତାମାନେ ପ୍ରଥମ ଗାଡ଼ି ଆମେ ରିବନ ଫିତା କାଟିଲୁ ରାମଚଣ୍ଡୀ ମୋଟର୍ସ, ଯୋଉଟାର ପ୍ରାଇସ୍ ହେଉଛି 1,45,000, ଅନ୍ ଟେବୁଲ ନେଗୋସିଏସନ ହେବେ। ଫାଷ୍ଟ ଓନର ଗାଡ଼ି ଥିଲା। ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ, 6 ସିଟର ଗାଡ଼ି ଚାହୁଁଛନ୍ତି, 5 ସିଟର ଦେଖିଲେ, 6 ସିଟର ଟିକେ ଦେଖିବା।
6 ସିଟର ଏଇଟା ବି ଡିଜେଲ ଦେଖିଲେ, ଏଇଟା ବି ଆପଣଙ୍କ ପାଇଁ ଡିଜେଲ ରହିଯିବ। 2017 ଗାଡି ଅଛି, 17 ଡିସେମ୍ବର, ଅଲମୋଷ୍ଟ 18, 6 ସିଟର ଗାଡି। ଡିଜେଲ ମାନେ ମାଇଲେଜ ଆପଣଙ୍କୁ 25-26 ପ୍ଲସ୍ ମାଇଲେଜ ଦେଖେଇଦବ। ମାନେ ଖରା ଦିନ ପାଇଁ ଗାଡିରେ ବସି ଏସି ଦେଇ ବସିବେ, ଆପଣଙ୍କୁ ଟେନସନ ପଡିବନି, କାହିଁକିନା ତେଲ ଆର ଭରପୁର ଦେଖେଇବ ଆପଣଙ୍କୁ ମାଇଲେଜ। ଗାଡି ପ୍ରାଇସ୍ ରହିଯିବ ଆପଣଙ୍କୁ 2,60,000। ଆସନ୍ତୁ, କିଛିଟା ନେଗୋସିଏସନ କରିଦେବା।
ଓକେ, ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇପାରିବେ। ଗାଡ଼ି ମଧ୍ୟ ଆପଣ ଦେଖିଲେ, ଭିତରେ ଇଣ୍ଟର କେତେ ଚିକଣିଆ ଥିଲା, ପୁରା ୟେଲୋ କଲର ସିଟ୍ କଭର ପଡ଼ି ପୁରା ଝକାସ ମାଇଲେଜ ସହିତ ଗାଡ଼ି ଆପଣ ନେବେ। ଏକ୍ସପ୍ରେସ୍ ଦେଖିବା, କମର୍ସିଆଲ ଓଲା ଉବେର ମାନଙ୍କ ପାଇଁ, ତାଙ୍କ ପାଇଁ ଗାଡ଼ି ଦେଖିବା।
ଏକ୍ସପ୍ରେସ ଦୁଇ ଦୁଇଟି ଏକ୍ସପ୍ରେସ ରହିଯିବ, କଲର କମ୍ବିନେସନ ରହିବ, କୋଉ ଭାଇ ମାନଙ୍କର କୋଉ କଲର ଦରକାର। ଆଉ ଆରଟିଓ କମ୍ବିନେସନ ବି ରହିଯିବ, 05 ଦରକାର କି 33 ଦରକାର।
ହୁଁ, ହୁଁ।
ଆପଣଙ୍କ ପାଇଁ ଭୁବନେଶ୍ୱର ଆଉ କଟକ।
କଟକ ଦିଟା ଅଛି।
ଦିଟା ଆରଟିଓ ରହିଯିବ। କଲର କମ୍ବିନେସନ ବି ବ୍ଲାକ୍ ରହିଯିବ, ଗ୍ରେ ରହିଯିବ ଆଉ ଆମର ସିଲଭର କଲର ରହିଯିବ ଆପଣଙ୍କ ପାଇଁ। ଦିଟାଙ୍କ ସେମ୍ ଇୟର ଅଛି, 2022ର ଦିଟା ଗାଡି ଅଛି। ଗାଡି ବି ଦିଟାଙ୍କ ଫାଷ୍ଟ ଓନରରେ ପାଇବେ। ଗାଡି ପ୍ରାଇସ୍ ଗୋଟେ ଚାଲିଛି ଗ୍ରେ କଲର ଗାଡ଼ି ଚାଲିଛି 60,000 ଭଳିଆ। ଏଇ ଗାଡ଼ି ଚାଲିଛି ଆମର 40,000ରୁ 45,000 ଭିତରେ ଗାଡ଼ି ଚାଲିଛି। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ରହିଯିବ 4 ଲକ୍ଷ 20। ଦିଟାଙ୍କର ପ୍ରାଇସ୍ ରହିବ 4 ଲକ୍ଷ 20। ତାପରେ ବି ନେଗୋସିଏସନ କରିଦେବା। ଇଏ 4 ଲକ୍ଷ 20, ଇଏ 4 ଲକ୍ଷ 20। ତାପରେ ବି ଆସନ୍ତୁ, ନେଗୋସିଏସନ କରିକି, ପେପର ୱାର୍କ ସବୁ କରିକି, ଓନରସିପ, ଇନ୍ସୁରାନ୍ସ ସବୁ କରିକି ଆପଣଙ୍କୁ ଡାଉନ୍ ପେମେଣ୍ଟ ବି ସେମ୍ ରହିବ।
ଆଉ ଦିଟାକୁ down ଦିଟାକ ଡାଉନ୍ ପେମେଣ୍ଟ ବି ସେମ୍ ରହିବ।
70,000, 80,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବା।
ତ ମାରୁତିର ବ୍ରାଣ୍ଡ ଯେତେବେଳେ ପଡୁଛି, ମାରୁତିର ସେଡାନ ଗାଡ଼ିକୁ ପଳେଇ ଆସିବା। ବର୍ତ୍ତମାନ ସିଆଜକୁ ଆସିବା।
ସିଆଜ ତ ରହିଯିବ ଆମର ନେକ୍ସା ପ୍ରିମିୟମ ଗାଡ଼ି ରହିଯିବ। ଗାଡ଼ି ଆପଣ ଫାଷ୍ଟ ଓନରରେ ବି ପାଇବେ। ଗାଡ଼ିର ଫିଚର୍ସ ଦେଖନ୍ତୁ, ପ୍ରୋଜେକ୍ଟର ହେଡଲାମ୍ପ ପାଇବେ, ସେଣ୍ଟ୍ରାଲ ଲକ୍ ପାଇବେ, ଚାରିଟାଙ୍କ ପାୱାର ୱିଣ୍ଡୋ ବି ପାଇଯିବେ ଆପଣ। ଆଉ ସିଟ୍ କଭର ବି ବ୍ରାଣ୍ଡ ନ୍ୟୁ ଅଛି। କମ୍ପାନୀ ଭିତରେ ଡିସପ୍ଲେ, କ୍ୟାମେରା, ଷ୍ଟେରିଂ ଷ୍ଟେରିଂ ସବୁ କିଛି ଫିଚର୍ସ ଆପଣ ଲୋଡେଡ୍ ପାଇଯିବେ। ପାୱାର ମିରର ବି ପାଇବେ, ମିରର ଇଣ୍ଡିକେଟର ପାଇବେ। ନେକ୍ସା ପ୍ରିମିୟମ ମାନେ ଯୋଉ ଭଳିଆ ଫିଚର୍ସ ଦରକାର, ସେଇଭଳିଆ ଫିଚର୍ସ ଆପଣଙ୍କ ପାଇଁ ମାରୁତି ଅପଲୋଡ କରିକି ଦେଇଛି। 2019ର ଗାଡ଼ି ରହିଯିବ। 5 ଲକ୍ଷ 10, ପେଟ୍ରୋଲ ଭେରିଏଣ୍ଟର ଅଛି। ଫାଷ୍ଟ ଓନରରେ ଗାଡ଼ି ପାଇବେ। ଗାଡ଼ି ଚାଲିଛି ବି 60,000 ଭିତରେ କଣ ଗାଡ଼ି ଚାଲିଛି। ଗାଡ଼ି ରହିଯିବ ଆପଣଙ୍କୁ 5 ଲକ୍ଷ 10, ତାପରେ ବି ନେଗୋସିଏସନ କରିଦେବ। 80,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡ଼ି ନେଇଯାଇପାରିବେ।
ଓକେ, ତାପରେ ଆମେ ପଳେଇ ଆସିବା ସବୁଠୁ ଛୋଟ ଗାଡ଼ି ହ୍ୟାଣ୍ଡସେଟ୍ କରିବା ପାଇଁ ଆଉ ଆପଣଙ୍କ ଗଳି କନ୍ଦିରେ ପଶିବା ପାଇଁ। ଯଦି ଆପଣ ଗାଡ଼ି ଚାହୁଁଛନ୍ତି, ପୁରା ଘର ସାମ୍ନାରେ ଟଗର ଗଛ ସାଇଡ୍ରେ ଯଦି ପାର୍କିଂ କରିବାକୁ ଚାହୁଁଛନ୍ତି, ଆମେ ପଳେଇ ଆସିବା ବର୍ତ୍ତମାନ ସ୍ପାର୍କ। ଏଇ ଗାଡ଼ି ଆଜ୍ଞା ମୁଁ ନିଜେ ଚଲାଉଛି, ନିଜେ ପର୍ସନାଲି ଚଲାଉଛି। ଏ ଗାଡ଼ି ମୋର ଅଛି।
ଏଇ ଗାଡ଼ି ନୁହଁ, ଏଇ ଭଳିଆ ଗାଡ଼ି ଆପଣ ଏଇ ଚଲାଉଛନ୍ତି। କିନ୍ତୁ ଏଇଟା ରହିଯିବ ଆପଣଙ୍କୁ ଓଡି ନମ୍ବର ସହ ପାଇବେ। 2014 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନର ବି ପାଇବେ, କଟକ ରେଜିଷ୍ଟ୍ରେସନ ସହ ଅଛି। 6021 ଭଲ ନମ୍ବର ବି ଆପଣ ପାଉଛନ୍ତି। ଗାଡ଼ି ପ୍ରାଇସ୍ ରହିଯିବ ଆପଣଙ୍କୁ ଲକ୍ଷେ 60, ତାପରେ ବି କିଛିଟା ନେଗୋସିଏସନ କରିଦେବା। ପେଟ୍ରୋଲ ଭେରିଏଣ୍ଟ ଅଛି, ଜିରୋ ମେଣ୍ଟେନାନ୍ସରେ ଗାଡ଼ି ପାଇବେ।
ଓକେ, ଲକ୍ଷେ 45, ଲକ୍ଷେ 60, ତ ଏଇଭଳିଆ ଭେରାଇଟିଜର ଗାଡ଼ି, ଏତେ ଏତେ କମ୍ ବଜେଟରୁ ଗାଡ଼ି ଆପଣ ଷ୍ଟାର୍ଟ ହେଉଛି ରାମଚଣ୍ଡୀ ମୋଟର୍ସ। ନେଗୋସିଏସନ ହେଇପାରିବ ଓବିୟସଲି କଥା। ତ ଆମେ ପଳେଇ ଆସିବା ଏପଟେ ସାଇଡରେ ଏର୍ଟିଗାର ଡିଜେଲ ଭେରିଏଣ୍ଟ ଦେଖିବା। ଇଏ ପୁଣି ପ୍ରାଇଭେଟ ନମ୍ବର, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। କ'ଣ କେବେ ଗାଡ଼ି ରହିଛି ଭାଇ କହିଲେ?
ଏର୍ଟିଗା 7 ସିଟର ରହିଯିବ ଆପଣଙ୍କୁ, ଡିଜେଲ ଭେରିଏଣ୍ଟ, ମାଇଲେଜ ଆପଣଙ୍କୁ 22-23 ପ୍ଲସ୍ ମାଇଲେଜ ଦେଖେଇଦବ। ଆଉ ଭିଡିଆଇ ମଡେଲ ରହୁଛି, ଆପଣ ଫିଚର୍ସ ସବୁ ଲୋଡେଡ ପାଇଯିବେ। ଆପଣ mirror indicator, power mirror, central lock, ଚାରିଟାଙ୍କ power window, ମାନେ ଆପଣ ଯାହା ବି ଆପଣ ଫିଚର୍ସ ଖୋଜୁଥିଲେ ସବୁ କିଛି ଫିଚର୍ସ ପାଇବେ। ଆଉ ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ବହୁତ ହିଁ ବଢିଆ ଅଛି। ଆପଣ ଗାଡି ନେବେ, ଚଲେଇବେ, ଗୋଟେ ସିଙ୍ଗଲ ୱାନ୍ ଟଙ୍କାର କାମ ନାହିଁ। ଫଗ୍ ଲ୍ୟାମ୍ପ ବି ଆପଣଙ୍କ ପାଇଁ ଲାଗିଯାଇଛି। ଗାଡି ବହୁତ ବଢିଆ କଣ୍ଡିସନ ଅଛି। ଗାଡି ପ୍ରାଇସ୍ ରହିବ ଆପଣଙ୍କୁ 5 ଲକ୍ଷ 95। ତାପରେ ବି ଆସନ୍ତୁ, କିଛି ଅନଟେବୁଲ ବସିଲେ ଆପଣଙ୍କୁ ନେଗୋସିଏସନ କରିକି ଗାଡି ଦେଇପାରିବେ।
ଓକେ, ତ ଏର୍ଟିଗା ଦେଖିଲେ 7 ସିଟର ଗାଡ଼ି। ଯଦି କମ୍ ବଜେଟରେ ଗାଡ଼ି ଖୋଜୁଛନ୍ତି, 7 ସିଟର, ବଡ଼ ଫ୍ୟାମିଲି ଅଛି କିମ୍ବା ଆପଣ କମର୍ସିଆଲ ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏର୍ଟିଗା ପାଇଁ କଲ୍ କରନ୍ତୁ। XUV 300 ସନରୁଫ ଆଜ୍ଞା, Indian brand, Mahindra brand, safety, security, mileage ତିନିଟାକ ପାଇବା। ଗାଡ଼ି କେବେ କ'ଣ ରହିଲା?
XUV 300 ପାଇଯିବେ, 66 ଅପସନାଲ ମଡେଲ ଆଉ ଡିଜେଲ ଭେରିଏଣ୍ଟରେ ଆପଣ ପାଉଛନ୍ତି। ସନରୁଫ ପାଉଛନ୍ତି, ପାୱାର ମିରର ପାଇବେ, କମ୍ପାନୀ ଭିତରେ ମ୍ୟୁଜିକ ସିଷ୍ଟମ ପାଇବେ, ଷ୍ଟେରିଂ ଷ୍ଟେରିଓ ପାଇବେ। ମାନେ ଫିଚର୍ସ ଆପଣ ଜାଣିପାରୁଥିବେ, ସନରୁଫ ଅଛି ମାନେ ସବୁ କିଛି ଫିଚର୍ସ ଲୋଡେଡ ଅଛି। ମହିନ୍ଦ୍ରାର ଲୋଗୋ ସହ ଆପଣ ପାଉଛନ୍ତି ମହିନ୍ଦ୍ରା ଗାଡି। XUV 300 Bhubaneswar registration ସହ ଅଛି। 2021ର ଗାଡି ଅଛି, ଫାଷ୍ଟ ଓନର ବି ପାଇବେ। ଗାଡି ପ୍ରାଇସ୍ ଆପଣଙ୍କୁ ରଖାହେଇଛି 7 ଲକ୍ଷ 60। ତାପରେ ବି ଆପଣଙ୍କୁ କିଛି ନେଗୋସିଏସନ କରିକି ଦେବା। ଡାଉନ ପେମେଣ୍ଟ ଲକ୍ଷରୁ ଲକ୍ଷେ 30 40 ଦିଅନ୍ତୁ, ଆପଣଙ୍କୁ ଆପଣ ଗାଡି ନେଇ ଯାଇପାରିବେ। XUV 300 21ର ଗାଡି।
ସେ ପୁଣି ଡିଜେଲ ଭେରିଏଣ୍ଟ।
ସେ ପୁଣି ଡିଜେଲ ଭେରିଏଣ୍ଟ।
ଏବେ ପଳେଇ ଆସିବ ୱାଗନର କମର୍ସିଆଲ। ଓଲା ଉବର କଥା କହୁଥିଲି, କିନ୍ତୁ ଏଇଟା ସବୁଠୁ ବେଷ୍ଟ ଗାଡ଼ି, କାହିଁକି ନା ୟାକୁ ଦେଖିବାକୁ ପାଇବେ ଆପଣ ଟୋଟାଲି ନ୍ୟୁ ଲୁକ୍ରେ। ସିଏ ପୁଣି ଫୁଏଲ ହେଉଛି ପେଟ୍ରୋଲ ପ୍ଲସ୍ ସିଏନଜି, ଭିଏକ୍ସଆଇ। କ'ଣ ଡିଟେଲ୍ସ?
ପେଟ୍ରୋଲ ପ୍ଲସ୍ ସିଏନଜି ରହିଯିବ ଆପଣଙ୍କୁ। 2021ର ଗାଡି, 21 ଲାଷ୍ଟର ଗାଡି ପାଇବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ସହ ପାଉଛନ୍ତି। ଆଉ ଗାଡି ବି ଆପଣ ନୂଆ ଫେସିଲିଟି, ମାନେ 21ର ଗାଡି ଆପଣ ଓଲା ଉବର ଲଗେଇବା ପାଇଁ କିଛି ଅସୁବିଧା ନାହିଁ। ନେବେ ତ ଲଗେଇବେ, ପେପର ୱାର୍କ ସବୁ ଆମର ରହିବ। ଆମେ ଆପଣଙ୍କୁ ସବୁ ପେପର ୱାର୍କ କରିଦଉ। ସିଏନଜି ମଡେଲ ବି ଆପଣ ରହିଛି। ମାଇଲେଜ ଆପଣଙ୍କୁ 30-32 ମାଇଲେଜ ଦେଖେଇଦବ, ଯେହେତୁ ମାରୁତି ଗାଡି। ଗାଡି ଆପଣ ବି ଫାଷ୍ଟ ଓନରରେ ପାଉଛନ୍ତି। ଚାଲିଛି 55,000, 60,000 ୟା ଭିତରେ ଗାଡି ଚାଲିଛି। ଗାଡି ପ୍ରାଇସ୍ ଆପଣଙ୍କୁ ରହିଯିବ 5 ଲକ୍ଷ 10। ତାପରେ ବି କିଛିଟା ନେଗୋସିଏସନ ହବ। ଓନରସିପ, ଇନ୍ସୁରାନ୍ସ, ଫିଟନେସ୍, ପରମିଟ ସବୁ ଆମେ ଆପଣଙ୍କୁ କରିକି ଦେବୁ। ଜଲ୍ଦି ଜଲ୍ଦି ରାମଚଣ୍ଡୀ ମୋଟର୍ସ ଭିଜିଟ କରନ୍ତୁ।
ବୁଝିଗଲ। ଇଟିଓସ୍ ଦେଖିଦେବା। ଇଟିଓସ୍ କ'ଣ ଏଇଟା ଇଟିଓସ୍?
ଟୋୟୋଟା ଇଟିଓସ୍ ରହିଯିବ ଆପଣଙ୍କୁ, 2013ର ଗାଡି ରହିବ। ଗାଡିଟି ଏଇଟା ଆପଣଙ୍କୁ ଡିଜେଲ ଭେରିଏଣ୍ଟ ରହୁଛି, ମାଇଲେଜ ଆପଣଙ୍କୁ ଭଲ ଦେଖିବ। ଏଇଟା ସେକେଣ୍ଡ ଓନରରେ ପାଇବେ। 2 ଲକ୍ଷ 90 ଅଛି ପ୍ରାଇସ୍। ଆସନ୍ତୁ, ଅନ୍ ଟେବୁଲ ବସିଲେ କିଛି ନେଗୋସିଏସନ କରିଦେବା। ଆପଣ ଏଇଟା ଫାଇନାନ୍ସ ହବନି, କ୍ୟାସରେ ପରଚେସ କରିବାକୁ।
ଏଇଟା diesel variant.
Diesel variant, mileage ଭଲ, ଟୋୟୋଟା ଇଞ୍ଜିନ, ମାନେ ଜିରୋ ମେଣ୍ଟେନାନ୍ସରେ ଆପଣ ଗାଡି ପାଇବେ। ମାନେ ଇଞ୍ଜିନ ବହୁତ ବଢିଆ ଇଞ୍ଜିନ ପାଇବେ।
ରାମଚଣ୍ଡୀ ମୋଟର୍ସ ତରଫରୁ ଚନ୍ଦନ ଭାଇ ଆମକୁ ଗାଡ଼ି ଦେଖାଉଛନ୍ତି। ଆମେ ନେକ୍ସଟ ଗାଡ଼ି ଦେଖିବା ବର୍ତ୍ତମାନ ସିଲେରିଓ। ସିଲେରିଓ କେବେ?
ସେଲେରିଓ ଦେଖିଦେବା। ସେଲେରିଓ ଭିଏକ୍ସଆଇ ମଡେଲ ରହିବ। ଗାଡି ଫାଷ୍ଟ ଓନର, ଚାଲିଛି 52,000, 53,000 ଭିତରେ ଗାଡି ଚାଲିଛି। ଟାୟାର କଣ୍ଡିସନ ବହୁତ ବଢିଆ କଣ୍ଡିସନ ଅଛି। ଗାଡି ଇଣ୍ଟେରିୟର ଦେଖନ୍ତୁ, ପୁରା ବ୍ଲାକ୍ ଗ୍ଲାସ ସହ ପାଇବେ। ସିଟ୍ କଭର ବି ବ୍ରାଣ୍ଡ ନ୍ୟୁ, ଗାଡି ପୁରା brand new condition. Second hand car ପାଇବେ, କିନ୍ତୁ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇବେ। ଗାଡି ଆପଣଙ୍କୁ ରହିଯିବ 3 ଲକ୍ଷ 80। ତାପରେ ବି କିଛିଟା ନେଗୋସିଏସନ କରିଦେବା। 2018, 80,000ରୁ 90,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଆପଣ ସେଲେରିଓ, ମାରୁତି ଗାଡି ସେଲେରିଓ ନେଇକି ଯାଇପାରିବେ।
ଭୁବନେଶ୍ୱର, ବାଲେଶ୍ୱର।
ଆଉ ସେଲେରିଓର ମାଇଲେଜ ଆପଣଙ୍କୁ 20ରୁ 22 ମାଇଲେଜ ଦେଖେଇଦବ ପେଟ୍ରୋଲ ଭେରିଏଣ୍ଟ।
ଓକେ, ତ ବୋର୍ଡ ଲାଗିଛି ଅଲରେଡି ରାମଚଣ୍ଡୀ ମୋଟର୍ସର। ଆମେ ଆସିଲୁ ବର୍ତ୍ତମାନ ଆମର ଟ୍ରେନ୍ ପଟରିକୁ। ବର୍ତ୍ତମାନ ଟ୍ରେନ୍ ପଟରି ଆପଣ ଦେଖିପାରୁଥିବେ, ଲମ୍ବା ଲାଇନ୍ ଲାଗିଛି। ରାମଚଣ୍ଡୀ ମୋଟର୍ସର ହିଁ ଏମିତି ଷ୍ଟକ୍ ଥାଏ। ତ ବର୍ତ୍ତମାନ ଆସିଗଲା ଏର୍ଟିଗାର ଡିଜେଲ, ଦେଖିଦେବା, ସିଲଭର ମେଟାଲିକ କଲର ଗାଡ଼ି।
ଏର୍ଟିଗାର ଡିଜେଲ ଅଛି ଆପଣଙ୍କୁ, ଦେଖନ୍ତୁ, ଆଲୟ ମାନେ ଜେଡିଆଇ ମଡେଲ, ଆଲୟ ପାଇବେ, ପାୱାର ମିରର ପାଇବେ, ମିରର ଇଣ୍ଡିକେଟର ପାଇବେ, ଷ୍ଟେରିଂ ଷ୍ଟେରିଓ ବି ପାଇଯାଉଛନ୍ତି, ବ୍ୟାକ୍ ୱାଇପର ବି ଆପଣ ପାଉଛନ୍ତି। ଗାଡିଟି ରହିଯିବ ଡିଜେଲ ଭେରିଏଣ୍ଟ, ଚାଲିଛି ମାତ୍ର 60,000, 65,000 ଭଳିଆ ଗାଡି ଚାଲିଛି। ଗାଡି ଟାୟାର କଣ୍ଡିସନ ନେଇ ଗାଡି କଣ୍ଡିସନ ପୁରା ବହୁତ ବଢିଆ କଣ୍ଡିସନ ଅଛି। ସିଲଭର କଲର ଗାଡି, ମାଇଲେଜ ଆପଣ 22-23 ପ୍ଲସ୍ ମାଇଲେଜ ଦେଖେଇଦବ। ଆଉ ଗାଡି ବି ଲୁକ୍ ସେମିତି ଅଛି। ଗାଡି ପ୍ରାଇସ୍ ଆପଣଙ୍କୁ ରହିଯିବ 3 ଲକ୍ଷ 80।
3 ଲକ୍ଷ 80।
3 ଲକ୍ଷ 80। ଆସନ୍ତୁ, ଆଉ କିଛିଟା ନେଗୋସିଏସନ କରିକି ଓନରସିପ, ଇନ୍ସୁରାନ୍ସ ସବୁ ଭାଇ ଆପଣଙ୍କୁ କରିକି
ମାନେ 3 ଲକ୍ଷ 80 ଗୋଟେ ୱାଗନର ପ୍ରାଇସ୍। ଆପଣ ୱାଗନର ଦେଖିଲେ ତ ସେଠି ୱାଗନର ପ୍ରାଇସ୍ ହଉଛି ଆପଣ କେତେ ଥିଲା? 5 ଲକ୍ଷ 10।
10। ଆଜ୍ଞା।
3 ଲକ୍ଷ 80ରେ 7 ସିଟର ଏର୍ଟିଗା ଦବ ଡିଜେଲ।
ଡିଜେଲ, ଡିଜେଲ।
ଡାଉନ ପେମେଣ୍ଟ ପୁଣି ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହବନି, କ୍ୟାଶ।
କ୍ୟାଶ ନେବାକୁ ପଡିବ।
ଆଜ୍ଞା।
ଯିବା ନେକ୍ସଟ ଗାଡି, ୱାଗନର ଦେଖିଦେବା।
ୱାଗନର ରହିଯିବ 2019ର ଗାଡି ରହିଯିବ ଆପଣଙ୍କୁ, ଫାଷ୍ଟ ଓନରରେ ପାଇବେ। ଗାଡି ଚାଲିଛି 38,000 କିଲୋମିଟର ଚାଲିଛି। ମୟୂରଭଞ୍ଜ ରେଜିଷ୍ଟ୍ରେସନ ରହିବ। ସିଲଭର କଲରରେ ଗାଡି ପାଉଛନ୍ତି। ଭିଏକ୍ସଆଇ ମଡେଲ ରହିବ, 1000 ସିସି ଇଞ୍ଜିନ ରହିବ। ଆପଣଙ୍କୁ ମାଇଲେଜ 22 ଭଳିଆ, 22-23 ପ୍ଲସ୍ ମାଇଲେଜ ଦେଖେଇଦବ ପେଟ୍ରୋଲରେ। ଗାଡି ଇଣ୍ଟେରିୟର ବି ଦେଖନ୍ତୁ, ସିଟ୍ କଭର ହେରିକା ବହୁତ ବଢିଆ କଣ୍ଡିସନ ବି ଅଛି।
ଆଜ୍ଞା, ତ ଗାଡି ଦେଖିଛନ୍ତି, ଫାଷ୍ଟ ଓନର ଗାଡି, ସିଲଭର ମେଟାଲିକ ଗାଡି।
70ରୁ 80 ହଜାର ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ନେଇ ଯାଇପାରିବେ।
ଓକେ, ତ
ପ୍ରାଇସ୍ ବି ବହୁତ କମ ଅଛି, 4 ଲକ୍ଷ 20 ଅଛି। ଆପଣ ଆସନ୍ତୁ, ଅନ୍ ଟେବୁଲ ବସିଲେ କିଛିଟା ନେଗୋସିଏସନ କରିଦେବ।
ମ୍ୟାକ୍ସିମମ୍ ଗାଡି ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ମାତ୍ର 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଷ୍ଟାର୍ଟ ହେଉଛି। ସ୍ମଲ୍ ଗାଡି, ମିଡିୟମ ସେଗମେଣ୍ଟର ଗାଡି ଭର୍ତ୍ତି ହେଇକି ପଡ଼ିଛି ରାମଚଣ୍ଡୀ ମୋଟର୍ସ। ନେକ୍ସଟ ଦେଖିବା, ସୁଇଫ୍ଟ ଗୋଟେ ଦେଖିବା। ଇଏ ପୁଣି 2018।
2018 ଭିଏକ୍ସଆଇ ମଡେଲ ରହିବ ଆପଣଙ୍କୁ। ଫିଚର୍ସ ତ ମାନେ ସେକେଣ୍ଡ ଟପ୍ ମଡେଲ ଆପଣ ଗାଡି ପାଇଯାଉଛନ୍ତି। ମାନେ ମିଡିଲ ଭେରିଏଣ୍ଟରେ ଆପଣ ଗାଡି ପାଉଛନ୍ତି। ଫିଚର ସବୁ ଲୋଡେଡ ରହିଯିବ ଆପଣଙ୍କୁ। ଗାଡି ଆପଣ ଫାଷ୍ଟ ଓନରରେ ପାଇବେ। ଚାଲିଛି 42,000 କିଲୋମିଟର। ପ୍ରାଇସ୍ ବି ବହୁତ କମ ଅଛି, 4 ଲକ୍ଷ 40 ଅଛି ଆପଣଙ୍କ ପାଇଁ। 4.40 ଫାଇନାଲ। ଆପଣଙ୍କୁ ଇନ୍ସୁରାନ୍ସ, ଓନରସିପ ସବୁ କରିଦବ। ଗାଡି ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ଏକ୍ସଟେରିୟର କଣ୍ଡିସନ ଦେଖନ୍ତୁ, ବହୁତ ବଢିଆ କଣ୍ଡିସନ ଅଛି।
ମାଇଲେଜ ପରଫେକ୍ଟ ଆମେ ପାଇଥିବା।
ଏଇଟା ଆପଣଙ୍କୁ ଫାଇନାଲ ପ୍ରାଇସ୍ 4 ଲକ୍ଷ 40 ରହିବ। ଗାଡି ଫାଷ୍ଟ ଓନର ଅଛି, 42,000 ଚାଲିଛି। ଡାଉନ ପେମେଣ୍ଟ ରହିଯିବ 70ରୁ 80 ହଜାର ଟଙ୍କା ଡାଉନ ପେମେଣ୍ଟ ରହିଯିବ।
ଓକେ, ତାପରେ ଆମେ ଆସିବା 1.2। ଛୋଟ ସାପ ବେଶୀ ବିଷ ଗୋଟେ କଥା ଅଛି, କିନ୍ତୁ ଛୋଟ ଗାଡି ପ୍ରବଳ ପାୱାରଫୁଲ। ସିଏ ହେଉଛି i10 Kappa engine, 1.2 litre engine। ଇଏ ହେଉଛି ହୁଣ୍ଡାଇର i10।
ହୁଣ୍ଡାଇର i10 ପାଇବେ, 1.2 ଇଞ୍ଜିନ୍, ଫାଷ୍ଟ ଓନରରେ ପାଉଛନ୍ତି। ଗାଡି ଚାଲିଛି 72,000 କିଲୋମିଟର ଚାଲିଛି। ଗାଡି ଅଛି 2011 ଗାଡି, ଆପଣଙ୍କ ପାଇଁ 5 ବର୍ଷ ପାଇଁ ଆରଆର ହେଇଯାଇଛି। ଆପଣଙ୍କୁ ନେବେ, ଖାଲି ଚଲେଇବେ। ଇଏ ଗାଡି ଆପଣ ନେବେ, ପୁରୁଣା ହେଲାଣି ଗାଡି, କିନ୍ତୁ କଣ୍ଡିସନ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଟାଇପର ଅଛି। ଗାଡି ଦେଖନ୍ତୁ, ଆପଣ କଷ୍ଟମାଇଜ କରିବାକୁ ପଡିବନି କିମ୍ବା ଆପଣ ଗାଡିର ମେଣ୍ଟେନାନ୍ସ ବି କିଛି କରିବାକୁ ପଡିବନି। ଗାଡି ନେବେ, ଚଲେଇବେ। ଗାଡି ଅଛି, ପ୍ରାଇସ୍ ଅଛି ଆମର ଲକ୍ଷେ 70 ରଖିଛୁ। ଆପଣ ଆସନ୍ତୁ, ରାମଚଣ୍ଡୀ ମୋଟର୍ସ ଭିଜିଟ୍ କରନ୍ତୁ, ଅନ୍ ଟେବୁଲ ବସିଲେ ଆପଣଙ୍କ ପାଇଁ ନେଗୋସିଏସନ କରି ଗାଡି ଦେଇପାରିବେ।
ଓକେ, ତାପରେ ନେକ୍ସଟ ପଳେଇ ଆସିବ, ଆମ ପାଖରେ ଆସିଲା ଅଲ୍ଟୋ 800, ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଏବେ, ପୁରା କଣ୍ଡିସନ ବଢିଆ। ଭିତର ଇଣ୍ଟେରିୟର ଆପଣ ଦେଖିବେ, ପୁରା ଚୋଖା ଇଣ୍ଟେରିୟର ଆପଣ ଦେଖିବାକୁ ପାଇବେ। ସିଲଭର ମେଟାଲିକର ଗାଡି, ଟାୟାର ଏକଦମ ବଢିଆ କଣ୍ଡିସନ ଅଛି, ଭିତର ଇଣ୍ଟେରିୟର ନୂଆ ସିଟ୍ କଭର ଆପଣଙ୍କର ପଡ଼ିକି ଅଛି, ତା ସହିତ କୁସନିଂ ଅଛି, ମ୍ୟୁଜିକ୍ ସିଷ୍ଟମ କମ୍ପାନୀ ଫିଟେଡ୍ ଆପଣ ଦେଖିବା ପାଇବେ। ଏ ଗାଡ଼ିର ଇୟର ଆଉ ପ୍ରାଇସ୍ କୁହନ୍ତୁ ଖାଲି।
ଏଇଟା ରହିଯିବ ଆପଣଙ୍କୁ 2022ର, ପୁରା VXI plus model, camera display ସହ ପାଇବେ, ମାନେ କମ୍ପାନୀ ଫିଟେଡ ପାଇଯିବେ।
ସବୁ।
ଗାଡି ପ୍ରାଇସ୍ ରହିଯିବ ଆପଣଙ୍କୁ 3 ଲକ୍ଷ 70। ଆସନ୍ତୁ, କିଛିଟା ନେଗୋସିଏସନ କରିଦବା। 30ରୁ 40 ହଜାର ଟଙ୍କା ଡାଉନ ପେମେଣ୍ଟରେ ଆପଣ ଗାଡି ନେଇଯାଇପାରିବେ।
ମୁଁ ଆପଣଙ୍କୁ କହିଥିଲି, 30-40 ହଜାର ଡାଉନ୍ ପେମେଣ୍ଟ ରାମଚଣ୍ଡୀ ମୋଟର୍ସ ଗାଡ଼ି ନେବେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡ଼ି ନେଇକି ଯାଆନ୍ତୁ ରାମଚଣ୍ଡୀ ମୋଟର୍ସ, ନେଗୋସିଏସନ ହେଇପାରିବ। ଆଉ ଗୋଟେ ଅଲ୍ଟୋ 800 ଦେଖିବା, ଗ୍ରେ ମେଟାଲିକର।
ଏଇଟା ବି ଆପଣ 30,000ରୁ 40,000 ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, 21ର ଗାଡି ଆପଣ ନେଇଯାଇପାରିବେ।
ଓକେ, ତ ଦିଟା ଅଲ୍ଟୋ ପରେ ଆମେ ପଳେଇ ଆସିବା ବର୍ତ୍ତମାନ ନେକ୍ସଟ। ଇଏ ବି ରହିଲା ଅଲ୍ଟୋ 800। ଇଏ କେବେ ରହିଲା?
ଏଇଟା ରହିଯିବ ଆପଣଙ୍କୁ 95,000, ମାନେ ମାତ୍ର 95,000।
ମାତ୍ର 95,000।
ଆପଣ ଡିପି ଦେବେନି, କ୍ୟାଶ ଦେଇକି ନେବେ, 95,000 ଟଙ୍କା ରହିବ।
ଗୋଟେ ମୋବାଇଲ, ଭଲ ମୋବାଇଲ ଆଜ୍ଞା ପଡୁଛି ଲକ୍ଷେ ଟଙ୍କା, ଲକ୍ଷରୁ ଦେଢ ଲକ୍ଷ ଟଙ୍କା।
ଗାଡି ନେବେ ଭାଇ, ଏସି ପାଇବେ, ପୁରା ଘର କହିଲା ଭଳିଆ ଆପଣ ଘର ସେଟଅପ ରେ ଆପଣ ଗାଡି ନେବେ, ଚଲେଇବେ, ଟ୍ରାଭେଲ ବି କରିପାରିବେ।
95,000। ଆଜ୍ଞା, ତ ଗାଡି
ଆଉ ଗାଡି ବି ଏଭଳିଆ କଣ୍ଡିସନ ଅଛି, ଆପଣ ଯେତେ ବାଟ ଚାହିଁବେ ସେତେ ବାଟ ବୁଲି ପାରିବେ, କିଛି ବାଟରେ ଧୋକା ଆପଣ ପାଇବେ ନାହିଁ।
ସବୁ ଯାକ ଟାୟାର ବ୍ରାଣ୍ଡ ନ୍ୟୁ ପଡିକି ଅଛି, ଭିତର ଇଣ୍ଟେରିୟର ଚୋଖା, ଏସି ଫେସି ରେଡି।
ଏସି ରେଡି, ଯାହା ବି କାମ ଥିବ ଆସନ୍ତୁ, ଆମକୁ କହିବେ, ଆମେ କରିଦେବୁ। କିନ୍ତୁ ଗାଡ଼ିର ଓଭରଅଲ୍ ସବୁ କାମ, ସିଟ୍ କଭର ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ସିଟ୍ କଭର ରହିବ।
ଓକେ, ତ ହିଟ୍ କୁ ପୁରା ହିଟ୍ ମାରିବା ପାଇଁ ବର୍ତ୍ତମାନ ଆପଣ 95,000 ଟଙ୍କା ଗାଡ଼ି ନେଇକି ଯାଆନ୍ତୁ। ତାପରେ ଅଲ୍ଟୋ 800 ଦେଖିବା। ମୁଁ କହିଛି ସ୍ମଲ୍ ସେଗମେଣ୍ଟର ଗାଡ଼ି ଆପଣ ପ୍ରବଳ ଦେଖିବା ପାଇଁ ରାମଚଣ୍ଡୀ ମୋଟରରେ। ଆଉ ଗୋଟେ ଅଲ୍ଟୋ 800 ଦେଖିବା। ଏ କେବେ ରହିଲା?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗାଡ଼ି ନେଇ ଯାଇପାରିବେ। 2.5 ଲକ୍ଷ ଟଙ୍କା ଅଛି ପ୍ରାଇସ୍। ତାପରେ ଆସନ୍ତୁ, କିଛିଟା କଟିଂ କରିଦେବ ଆପଣଙ୍କ ପାଇଁ। 2017 ଡିସେମ୍ବର ଗାଡ଼ି ଅଛି।
ଟାଟାଙ୍କ ଟାୟାର ନ୍ୟୁ ଅଛି, ଫଗ୍ ଲ୍ୟାମ୍ପ Market ଲାଗିଛି।
VXI model। ଫଗ୍ ଲ୍ୟାମ୍ପ ଲାଗିଯାଇଛି, କ୍ୟାମେରା ଯୋଉ ଆମର ପାୱାର ୱିଣ୍ଡୋ ଆପଣ ଦିଟା ପାଇବେ, କ୍ରୋମ୍ ବି ଲାଗିଯାଇଛି ଆଉ ସିଟ୍ କଭର ବି ବ୍ରାଣ୍ଡ ନ୍ୟୁ ସେଟଅପ୍ କରାଯାଇଛି।
Chrome ସବୁ ଯାକ ଲାଗିଯାଇଛି। ଏବେ ଆମେ ଟିକେ ସେଗମେଣ୍ଟ ୱାଇଜ ଯିବା। ବର୍ତ୍ତମାନ କମର୍ସିଆଲ ସେଗମେଣ୍ଟ ଲେଫ୍ଟ ସାଇଡ୍ରେ, ହ୍ୟାଚବ୍ୟାକ୍ ସେଗମେଣ୍ଟ ରାଇଟ୍ ସାଇଡ୍ରେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କମର୍ସିଆଲ ସେକ୍ସନରୁ। ତ ଗାଡ଼ି ହେଉଛି ଆମ ପାଖରେ ଆସିଲା ହୁଣ୍ଡାଇର ଏକ୍ସେଣ୍ଟ।
ଏକ୍ସେଣ୍ଟ ରହିଯିବ। ଆପଣ ଯୋଉଟା କମର୍ସିଆଲ ସେକ୍ସନ କହିଲେ ମାନେ କମର୍ସିଆଲ ନମ୍ବର ହିଁ ଆପଣଙ୍କୁ ଫାଷ୍ଟ ଦେଇଦେବା। ଆପଣ ଏକ୍ସେଣ୍ଟ ନେବେ, 2022ର ଗାଡି, ଆପଣ ପେଟ୍ରୋଲ ୱିଥ୍ ସିଏନଜି ମଡେଲ ଆପଣ ଗାଡ଼ି ପାଉଛନ୍ତି। ଗାଡି ମାଇଲେଜ ଆପଣଙ୍କୁ 30-32 ଭଳିଆ ମାଇଲେଜ ଦେଖେଇଦେବ, ଯେହେତୁ ସିଏନଜି ଅଛି। 22ର ଗାଡି, ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ବହୁତ ବଢିଆ କଣ୍ଡିସନ ଅଛି। ଗାଡି ଚାଲିଛି ବି ବହୁତ କମ, 45,000 50,000 ଭିତରେ ଗାଡି ଚାଲିଛି। ଗାଡି ଆପଣ 80,000ରୁ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ନେଇ ଯାଇପାରିବେ। 22ର ଗାଡି ଓଲା ଉବର ପାଇଁ ପୁରା ଠିକ ଅଛି। ପେଟ୍ରୋଲ ୱିଥ୍ ସିଏନଜି, ମାନେ କମ୍ପାନୀ ଫିଟେଡ ସିଏନଜି ଆପଣ ପାଉଛନ୍ତି। ଗାଡି ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ 20। ଆସନ୍ତୁ, କିଛିଟା ନେଗୋସିଏସନ କରିଦେବା। ଯଦି ଏ ଭିଡିଓ ଦେଖି ଆସୁଥିବ ଦେବାଶିଷ ଭାଇଙ୍କର, ଅଣ୍ଡର 5 ଲାଖରେ ଆମେ ଗାଡି ଦେଇଯିବୁ।
ଅଣ୍ଡର 4 ଲାଖ ବଜେଟରେ କମର୍ସିଆଲ ଗାଡ଼ି ଏକ୍ସେଣ୍ଟ ନେଇକି ଯାଇପାରିବେ।
ଏକ୍ସେଣ୍ଟ ନେଇ ଯାଇପାରିବେ, ଖାଲି ଗାଡି ନୁହଁ, ପେପର ୱାର୍କ ସହ ଆପଣଙ୍କୁ ଦେବୁ।
ସବୁ ସହିତ। ତ ନେକ୍ସଟ ଗାଡ଼ି ଆମେ ପଳେଇବା, ଆମ ପାଖରେ ଆସିଲା ଟାଟାର ଜେଷ୍ଟ।
ଟାଟା ଜେଷ୍ଟ ମାନେ ଟାଟା ଗାଡି ପୁରା ମଜବୁତ ଗାଡି ପାଇବେ, ପ୍ରାଇସ୍ ବହୁତ କମ ରେ ପାଇବେ। 2017 ଗାଡି। ଗାଡି ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ମାନେ କଣ୍ଡିସନ ଟା ନୂଆ ପାଇବେ। ଗାଡି ସିନା ଏଜ୍ ହେଇଗଲାଣି, କିନ୍ତୁ କଣ୍ଡିସନ ନୂଆ ନୂଆ ପାଇବେ। ଗାଡିର ପ୍ରାଇସ୍ ଆପଣଙ୍କୁ ରହିଯିବ 3 ଲକ୍ଷ 30, ତାପରେ ବି କିଛି ଆସନ୍ତୁ।
Running କେତେ କଣ ଅଛି ଏଇଟା?
କରିଦେବା। ରନିଂ 75,000 ଭଳିଆ ଚାଲିଛି। ଫାଷ୍ଟ ଓନର ବି ଗାଡି ପାଉଛନ୍ତି।
ଓକେ, ତାପରେ ଆମେ ପଳେଇବା, ଆମ ପାଖରେ ଆସିଗଲା
ଆପଣ ତ କମର୍ସିଆଲ ଦେଖିଲେ, କେବଳ ଆପଣ ମାଇଲେଜ ବାଲା ଗାଡି ଆପଣଙ୍କୁ ଆମେ ଦେଖୁଛୁ। ତିନିଟା ଗାଡି ଦେଖିଲେ, ଗୋଟେ ଏକ୍ସେଣ୍ଟ ରହିଛି ଆପଣଙ୍କୁ ପେଟ୍ରୋଲ ସିଏନଜି, ମାଇଲେଜ ଆପଣଙ୍କୁ ଦେଖେଇଦେଲା 30-32 ମାଇଲେଜ। ଏଇଟା ଆମର ଜେଷ୍ଟ ଆପଣଙ୍କୁ 22-23 ପ୍ଲସ୍ ଦେଖେଇବ। ଆଉ ଗୋଟେ ମାରୁତିର ଗାଡି, ଯୋଉଟା କି ଡିମାଣ୍ଡ ଗାଡି, ଡିଜେଲ ମଡେଲ, 28-30 ମାଇଲେଜ ଦେଖେଇବ। ଗାଡି ଆପଣଙ୍କୁ ଫାଷ୍ଟ ଓନର ଅଛି, କଟକ ରେଜିଷ୍ଟ୍ରେସନ ସହ ଅଛି, 2017 ଗାଡି, 17 ଅକ୍ଟୋବର ଗାଡି ଅଛି। ଗାଡିର ପ୍ରାଇସ୍ ରହିଯିବ ଆପଣଙ୍କୁ 4 ଲକ୍ଷ 95। ତାପରେ ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ ଆଭେଲେବୁଲ ରହିବ। ଡାଉନ ପେମେଣ୍ଟ ମାତ୍ର 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଗାଡି ନେଇଯାଏ।
ଓକେ, କମର୍ସିଆଲ ସେଗମେଣ୍ଟ ପଳେଇଲା ଏପଟ ସାଇଡରେ। ଏବେ ପଳେଇ ଆସିବା ଟିକେ ହ୍ୟାଚବ୍ୟାକ୍ ଆଉ କମ୍ପାକ୍ଟ ସେଡାନ ପ୍ଲସ୍ ଆପଣଙ୍କର କହିବାକୁ ଗଲେ ସ୍ମଲ୍ ସେଗମେଣ୍ଟର ଗାଡ଼ି। ତ ଟିକେ ସ୍ମଲ୍ ନୁହଁ କିନ୍ତୁ ବଡ଼ ବି ନୁହଁ, ସେ ହେଉଛି ଗ୍ରାଣ୍ଡ ଆଇଟେନ୍। ଗ୍ରାଣ୍ଡ ଆଇଟେନ୍।
ଗ୍ରାଣ୍ଡ ସ୍ପୋର୍ଟସ ଭେରିଏଣ୍ଟରେ ରହିଯିବ ଗାଡି। ଆପଣ କଲର ଦେଖନ୍ତୁ, କଲର ବହୁତ ବଢିଆ କଣ୍ଡିସନ।
ବଢିଆ colour ରେ ଅଛି।
ଗୋଲ୍ଡେନ କଲର ସହ ପାଇବେ। 2015 ଅକ୍ଟୋବର ଗାଡି ଆଉ ବ୍ରାଣ୍ଡ ନ୍ୟୁ କଣ୍ଡିସନ। ଆମ ପାଖରେ ଯେତେକ ବି ଗାଡି ଅଛି, ଆପଣ ଏଜ୍ ପାଇଯିବେ, ଗାଡିର ଏଜ୍ ହେଇଯାଇଥିବ, ଗାଡି ସେକେଣ୍ଡ ହ୍ୟାଣ୍ଡ ପାଉଛନ୍ତି, ଓଲ୍ଡ କାର ପାଇବେ, କିନ୍ତୁ ଆପଣ କଣ୍ଡିସନ ନୂଆ ହିଁ ଫିଲ୍ କରିକି ନେବେ।
ଓକେ, ତ ଗ୍ରାଣ୍ଡ ଆଇଟେନ୍ ଆମେ ଦେଖିଦେଲେ। ଇଏ ଆପଣ ରହିଲା, ଇୟର କେବେ ଦେଇଥିଲେ?
2015, 3 ଲକ୍ଷ 30, 50-60 ହଜାର ଟଙ୍କା ଡାଉନ ପେମେଣ୍ଟ ଗାଡି ନେଇ ଯାଇପାରିବେ। 3 ଲକ୍ଷ 30ରେ 2015 ଗାଡି ଆପଣ ପାଇବେ।
ବାଲେନୋ ଦେଖିଦେବା ଏଇଟା।
ବାଲେନୋ ଆପଣଙ୍କୁ ରହିଯିବ ଡେଲ୍ଟା ଭେରିଏଣ୍ଟ ରହୁଛି, ପ୍ରୋଜେକ୍ଟର ହେଡଲାମ୍ପ। ଆଉ ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ, 1100 ନମ୍ବର, ମାନେ ଚଏସ୍ ନମ୍ବର ଆପଣ ପାଉଛନ୍ତି।
Choice number,
ଗାଡି ରେଡ୍ ରୁଟ୍ରେ ରହିଯିବ ଆପଣଙ୍କୁ। ଗାଡି ଚାଲିଛି ବହୁତ କମ, ଇଣ୍ଟେରିୟର କଣ୍ଡିସନ ବହୁତ ବଢିଆ କଣ୍ଡିସନ ଅଛି। ଗାଡି ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ 70, ତାପରେ କିଛି ନେଗୋସିଏସନ କରିଦେବା।
ଓକେ, ତାପରେ ଆମେ ଦେଖିଦେବା ହଣ୍ଡାର ଆମେଜ।
ଆମେଜ ରହିଯିବ ଏସ୍ ମଡେଲ। ଆପଣ ଫିଚର୍ସ ପୁରା ଫୁଲ ଲୋଡେଡ ପାଇବେ, ମିରର, ପାୱାର ମିରର ପାଇବେ, ଅଟୋ ଫୋଲ୍ଡ ମିରର ପାଇବେ, ମିରର ଇଣ୍ଡିକେଟର ପାଉଛନ୍ତି। ଆଉ ସେଣ୍ଟ୍ରାଲ ଲକ୍ ପାଇଯିବେ, କ୍ୟାମେରା, ଆମର music system, company fitted music system ପାଇଯିବେ। ସିଟ୍ କଭର ବ୍ରାଣ୍ଡ ନ୍ୟୁ ଅଛି, ଚାରିଟାଙ୍କ ପାୱାର ୱିଣ୍ଡୋ ବି ପାଇଯିବେ। ଗାଡି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହ ଅଛି, ଫାଷ୍ଟ ଓନର ଅଛି, 2018 ଗାଡି, 4 ଲକ୍ଷ 70 ଅଛି ପ୍ରାଇସ୍। ଆସନ୍ତୁ, ଏଥିରେ ନେଗୋସିଏସନ କରିଦେବା। ସାଥିରେ ଲକ୍ଷେ ଟଙ୍କା ଗାଡ଼ି ନେଇ ଯାଇପାରିବେ।
ଏଇଟା ଆମର ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଓକେ, ତ ଭାଇ ମାନେ, ଆମେ ଅଛୁ ବର୍ତ୍ତମାନ ରାମଚଣ୍ଡୀ ମୋଟର୍ସରେ। ଗାଡ଼ି ଦେଖୁଛନ୍ତି ଆପଣ ପୁରୀ ବାଇପାସ ରୋଡରେ। ଗାଡ଼ି ତ ଆପଣ ଦେଖିଦେଲେ, କିନ୍ତୁ ବର୍ତ୍ତମାନ ଏବେ ଡକୁମେଣ୍ଟେସନ ବିଷୟରେ କଥା ହେଇଯାଏ ଚନ୍ଦନ ଭାଇଙ୍କ ସହିତ। ଚନ୍ଦନ ଭାଇ, ଗାଡ଼ି ତ ଆପଣ ଏତେ ରଖିଛନ୍ତି, ତ କୋଶ୍ଚିନ୍ ଆସିଯିବ, କେତେ ଦିନ ଓନରସିପ ଟ୍ରାନ୍ସଫର କରିବେ ଆପଣ?
ଓନରସିପ ଆପଣ ଯଦି କ୍ୟାଶ ନେଉଛନ୍ତି, ତାହେଲେ 3 ଦିନରୁ 4 ଦିନ ଲାଗୁଛି। ନହେଲେ ନାହିଁ ୱାନ୍ ୱିକ୍ ଲାଗିବ। ୱାନ୍ ୱିକ୍ ରୁ 10 ଦିନ, ମାନେ 10 ଦିନ। ଆପଣ ଯଦି ଫାଇନାନ୍ସ ନେଉଛନ୍ତି, 10 ଦିନ ଭିତରେ ଆମେ ଓନରସିପ କରେଇ ଦେବୁ।
ଓକେ, 10 ଡେଜ୍ରେ ଓନରସିପ ହେଇପାରିବ। ଡକୁମେଣ୍ଟେସନ ଉପରେ ସେମ୍ ଡକୁମେଣ୍ଟ, କେୱାଇସି, ଯାହା ବ୍ୟାଙ୍କ ଖାତା ଖୋଲିବା ପାଇଁ ଦରକାର, ଯାହା ଆପଣ ଗ୍ୟାସ୍ ସିଲିଣ୍ଡର କନେକ୍ସନ ଦରକାର।
ଆପଣ ପାଖାପାଖି ଯଦି ଲୋକେସନ ଆଣୁଛନ୍ତି, ପ୍ରୋଫାଇଲ ବି ଭଲ, ପ୍ରୋଫାଇଲ ମାନେ ଫେସବୁକ୍ ପ୍ରୋଫାଇଲ ନୁହଁ, ଆପଣ ବ୍ୟାଙ୍କ ପ୍ରୋଫାଇଲ ଆଣିକି ଯାଉଛନ୍ତି ଭଲ, ତାହେଲେ ଆମେ ଆପଣଙ୍କୁ ଚେଷ୍ଟା କରିବୁ ଗୋଟେ ଦିନ, ମାନେ ୱାନ୍ ଡେରେ ଆମେ ଡେଲିଭରି ଦେବାକୁ ଚେଷ୍ଟା କରିବୁ।
ଓକେ, ଆଉ ଯୋଉମାନେ ଆସୁଛନ୍ତି ଦୂରରୁ, ସେମାନେ ମେକାନିକ ମଧ୍ୟ ନେଇକି ଆସିପାରିବେ, କିଛି ଅସୁବିଧା ନାହିଁ।
ସମସ୍ତଙ୍କୁ ପାଖରୁ ଦୂରରୁ ଯୋଉ ଭାଇମାନେ ଆସୁଛନ୍ତି, ଆପଣ ଟ୍ରଷ୍ଟ କରିକି ଆସନ୍ତୁ। ଆପଣ ମେକାନିକ ବି ସାଥିରେ ଆଣିକି ଆସନ୍ତୁ, ଆମର କିଛି ଅବଜେକ୍ସନ ନାହିଁ। ଗାଡି ଆସନ୍ତୁ, ଫିଜିକାଲି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ବୁକିଂ କରିବେ, ଗାଡ଼ି ନେବେ। ଆମର କିଛି ଅସୁବିଧା ନାହିଁ। ଗାଡ଼ି ଆପଣଙ୍କ ପାଇଁ ସବୁବେଳେ ପାଇଁ ବେଷ୍ଟ ଗାଡ଼ି ରହିବ।
ଆଜ୍ଞା, ଆଉ ଆପଣମାନେ ତ ଦେଖୁଛନ୍ତି ରାମଚଣ୍ଡୀ ମୋଟର୍ସ, ତଳେ ଯୋଉ ଅଛି ନମ୍ବର, ସେଥିରେ ଆପଣ କଲ୍ କରନ୍ତୁ, ପିନ୍ କରନ୍ତୁ ହ୍ୱାଟ୍ସଆପ୍ରେ, ଲୋକେସନ୍ ପାଇଯିବେ, ଫଟୋ ମଧ୍ୟ ପାଇଯିବେ, କ୍ୟାଟଲଗ ମଧ୍ୟ ପାଇଯିବେ। ଇନଷ୍ଟାଗ୍ରାମ ପେଜ୍କୁ ରାମଚଣ୍ଡୀ ମୋଟର୍ସର ଫଲୋ କରିକି ରଖିଥାନ୍ତୁ, କାହିଁକିନା ଡେଲି ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓଜ ଆସିଯାଉଛି। ଆଉ ବାଇକ୍ କାର୍ ବ୍ଲଗ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହବା ଆଉ କିଛି ଗାଡ଼ି ଷ୍ଟକ୍କୁ ନେଇକି ନେକ୍ସଟ 15 ଦିନ ଭିତରେ ପୁଣି ରାମଚଣ୍ଡୀ ମୋଟର୍ସ। ରହିଲି, ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।